Hello guys, welcome back ଫିର୍ ସେ। ଆଉ ମୁଁ ଏତେ ବ୍ୟସ୍ତ ରହିଗଲି ଯେ ଜମା ବି ଭିଡ଼ିଓ ବନେଇ ପାରିଲିନି। ତ ଏବେ ଫାଇନାଲି ମୁଁ ଯେତେ ବାକି ଯାହା ଥିଲା ଭିଡ଼ିଓ ଏବେ ସୁଟ୍ କଲି। ଆଉ ମାନେ ବିଜି ଥିଲି, ମାନେ ପୁରା ଅଲଗା ପ୍ରକାର ମେକଅପ୍ ଫେକଅପ୍ କଲି, ଆଉ ପୁଣି ଫଟୋ ସୁଟ୍ରେ ପୁରା ବିଜି ଥିଲି। ଆଉ ଇଆଡ଼େ ଆପଣ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ ଆମର ନ୍ୟୁ ଦୁଲହନ। ଦେଖିଦିଅନ୍ତୁ ଭଲସେ, ଆଉ ପରେ ଦେଖିବା ପାଇଁ ପାଇବେନି।
ତ ଗାଇସ୍, ଏବେ ମୁଁ ବର୍ତ୍ତମାନ ଷ୍ଟେଜ୍ ପାଖକୁ ଆସିଯାଇଛି। ଦେଖିପାରୁଥିବେ ଆପଣମାନେ ଦୁଲହନକୁ। ଆଉ ଏପଟେ ଆମର ଗଙ୍ଗୁବାଇ ଆଉ ମାମୁଁ ଝିଅ ସିମି ଏଠି ଅଛନ୍ତି। ଏମାନେ ବସିକି ତାଙ୍କର ଫଟୋ ସୁଟ୍ ଚଲେଇଛନ୍ତି।
ହେଇ, ତୁ ଟିକେ ସିଆଡ଼େ ଦୁରିଆ ଠିଆ ହ। କନ୍ୟା କୁଆଡ଼େ ଗାୟବ ହେଇଗଲା? ବାବା ବାବା। ଇଏ ମୋର ସାନ ମାଉସୀ। ଆଉ ଦେଖିପାରୁଥିବେ, ସେ ଆଜି ବହୁତ ସୁନ୍ଦର ଦେଖାଯାଉଛନ୍ତି ଦେଖି। ଆଉ ସିଏ ଆମର ଏତେ ବଡ଼ ଲେହେଙ୍ଗା ପିନ୍ଧିଛନ୍ତି ଯେ ଆଉ ସମ୍ଭାଳି ପାରୁନାହାନ୍ତି। କେମିତି ଡ୍ୟାନ୍ସ କରିବେ କେଜାଣି, କିଛି ଚିନ୍ତା କରିପାରୁନାହାନ୍ତି। ତମେ କ'ଣ କରୁଛ ଏଠି? ଇଏ ଗୋଟେ ଫ୍ଲାଟ୍ ହେଇକି ଶୋଇ ପଡ଼ିଛି ସେଠି। ସେ ତାଙ୍କର ସଜାଡ଼ିଲେଣି କ'ଣ ନେବେ କ'ଣ ନାହିଁ ବୋଲି।
ଏଟା ତାର ପିନ୍ଧାଣି ଜିନିଷ ଥିଲା ବୋଧେ ଦୁଇଟା।
ଆଉ ଏପଟେ ଦେଖିପାରୁଥିବେ ଆପଣମାନେ, ତାଙ୍କୁ ତ ଆପଣମାନେ ଭଲସେ ଜାଣିଥିବେ। ଇଏ ପୁରା ସ୍ପେଶାଲ ଲୁକ୍ ମ୍ୟାରେଜ୍ ପାଇଁ। ଦେଖିପାରୁଥିବେ ଗଙ୍ଗୁବାଇ ଲୁକ୍ ପୁରା। ଏଇଟା ଗୋଟେ ଫୁଲ ଫୁଲ ମାରିକି ପୁରା ଅଲଗା ପ୍ରକାର। ଆଉ ଏବେ ଡ୍ୟାନ୍ସଟା ହବ, କ'ଣ ପାଇଁକିନା ବରଯାତ୍ରୀ ମାନେ ପଳେଇ ଆସିଲେଣି ଆଉ ପାଖାପାଖି ହେଇ ଆସିଲାଣି ଘର ପାଖାପାଖି। ତ ଜଲ୍ଦି ଆମେ ଯାଇକି ତାଙ୍କ ସହିତ ଟିକେ ଡ୍ୟାନ୍ସ କରିବା ଆମେ। ମୋ ଅବସ୍ଥା ପୁରା ଖରାପ, ଦେଖିପାରୁଥିବେ ଆପଣମାନେ। ମାନେ ନାଚିବା ଅବସ୍ଥାରେ ମୁଁ ଟୋଟାଲି ନାହିଁ। ତଥାପି ଦେଖିବା, ଯଦି ଇଚ୍ଛା ହେଲା ତ ଟିକେ ନାଚିଦେବି। ଆଉ ମୋର special black look, marriage special black look କେମିତି ଲାଗୁଛି, ଆପଣ ନିଶ୍ଚିତ ଭାବରେ କମେଣ୍ଟରେ ଜଣେଇବେ। ଆଉ ସେତିକି।
ତ ଗାଇସ୍, ଆପଣମାନେ ତ ଦେଖିଲେ କି ଆମର ବାରାତି ମାନେ କେମିତି ଆସିକି ଡ୍ୟାନ୍ସ କଲେ ଆଉ ଆମେ ବି ତାଙ୍କ ସହିତ କେମିତି ଡ୍ୟାନ୍ସ କଲୁ। ତ ନେକ୍ସଟ ଆମର ବରବାବୁ ଆସିଯାଇଛନ୍ତି, ଏବେ ତାଙ୍କୁ କାର୍ ଓହ୍ଲା ହେଉଛି। ଆମର ରିଚୁଆଲ୍ସ ଅଛି କ'ଣ କ'ଣ ସବୁ ସେଗୁଡ଼ାକୁ ପୁରା କରାହେବ ଏବେ। ତ ନେକ୍ସଟ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଆମର ଆଉ କ'ଣ ସବୁ ରିଚୁଆଲ୍ସ ରହିଲା, ମ୍ୟାରେଜ୍ କେମିତି ହେବ ମୁଁ ଦେଖେଇବି। ତ ସେଥିପାଇଁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଲାଇକ୍ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ବାଏ।